ଜଙ୍ଗଲ ସଫାରି ପାଇଁ ଗୋଟେ ଗାଡ଼ି ରହିଛି, ପୁରା ବଢ଼ିଆ ସେ କଲରିଂ କରିଛନ୍ତି। ଟାଇଗର ଅଛି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଏଇଠି ରହିଲା ଗୋଟେ ସିମ୍ପାଞ୍ଜି କଙ୍କାଳ। ଏଇ କୋଇଲା ଖଣିଟା କିଛି ଏଇଭଳିଆ ଦେଖାଯାଏ। ବିଭିନ୍ନ ପ୍ରକାର ମୁଦ୍ରା ସବୁ ରହିଛି। ବିଭିନ୍ନ ପ୍ରକାର ତୋପ ସବୁ ରହିଛି, ଯାହାକି ପୂର୍ବ କାଳରେ ଯେଉଁ ଯୁଦ୍ଧ ହେଉଥିଲା ସେହି ସମୟରେ ଏଗୁଡ଼ାକ ସବୁ ବ୍ୟବହାର କରାହେଉଥିଲା। ବିଭିନ୍ନ ପ୍ରକାର ଖଣ୍ଡା ସବୁ ରହିଛି, ଟାଙ୍ଗିଆ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ମୁଁ ଆସିକି ପହଞ୍ଚିଛି ଆମ ଓଡ଼ିଶାର ଭୁବନେଶ୍ୱରରେ ଥିବା ଷ୍ଟେଟ୍ ମ୍ୟୁଜିୟମ୍। ଆଜି ଏଠି ପ୍ରବାସୀ ଭାରତୀୟ ଅତିଥିମାନେ ଆସିଛନ୍ତି। ଆମେ ଏଠି ଫଟୋଗ୍ରାଫି ସୁଟିଂ କରିବା ସହିତ ମ୍ୟୁଜିୟମଟା ବୁଲିକି ମୁଁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଣ୍ଟ୍ରିଟା ଏମିତି କିଛି ବହୁତ ବଢ଼ିଆ ସେ ଫୁଲରେ ସଜା ହେଇଛି। ତ ଏଇଠି ହେଉଛି ପ୍ରୋଗ୍ରାମ ହେବାର ଅଛି, ପ୍ରବାସୀ ଭାରତୀୟମାନେ ଆସିବେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଏତେ କମ୍ ଅଛି, 150 ଟଙ୍କା।
ସପ୍ତମ ଶତାବ୍ଦୀର ଶିଳାମୂର୍ତ୍ତି ରହିଛି। ଲିପି ତତ୍ତ୍ୱ ଗ୍ୟାଲେରୀ ଦେଖିବା କ'ଣ ଅଛି ଏଇଠି। ଓଡ଼ିଆ ଲିପିର କ୍ରମ ବିକାଶ ଏମିତି କିଛି ରହିଛି, ପଥରରେ ଏମିତି ସବୁ ଲେଖା ହେଇଛି। ବିଭିନ୍ନ ପ୍ରକାର ମୁଦ୍ରା ସବୁ ରହିଛି। ଏଇଠି ବିଭିନ୍ନ ପ୍ରକାର ଗୁପ୍ତ ଯୁଗୀୟ ମୁଦ୍ରା ସବୁ ରହିଛି। ଏଇଟା ହେଉଛି କଳଚୁରୀ ମୁଦ୍ରା ଏବଂ ସରଭପୁରୀୟ ମୁଦ୍ରା। ଏଇଟା ରହିଛି ମୋଗଲ ସମୟର ମୁଦ୍ରା। ଆଉ ଏଇଟା ହେଉଛି ଆମ ଆଧୁନିକ ଯୁଗର ମୁଦ୍ରା। ତ ବିଲୁପ୍ତ ହେଇଗଲାଣି। ଆଗରୁ ଯେଉଁ ଥିଲା 25 ପଇସା, 1 ପଇସା, 5 ପଇସା, 50 ପଇସା, 10 ପଇସା, 5 ଟଙ୍କା ଏସବୁ ରହିଛି। ଭିତରେ ରହିଛି 75 ଟଙ୍କା କଏନ୍। ଏଇଟା 75 ଟଙ୍କା କଏନ୍ ଗୋଟେ ରହିଛି ଏଠି। କୁଷାଣ ମୁଦ୍ରା। ଏଠି ରହିଛି ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ। ଚାଲ ଯିବା। ଏଠି ଭିତରର ଇଣ୍ଟରଟା କିଛି ଏଇଭଳିଆ ରହିଛି। ଚାଲ ଦେଖିବା, ବିଭିନ୍ନ ପ୍ରକାର ଖଣି ରହିଛି।
ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ସବୁ ଖଣି ବାହାରୁଛି, ସବୁ ତାଙ୍କର ନାମ ଲେଖା ହେଇଛି। ବିଭିନ୍ନ ପ୍ରକାର ଖଣି ରହିଛି ଆଉ କେଉଁ କେଉଁ ଜିଲ୍ଲାରୁ କେଉଁ ଖଣି ବାହାରୁଛି, ସବୁ ତାଙ୍କର ନାମ ଲେଖା ହେଇଛି ଏଇଠି। କୋଇଲା ଖଣିଟା କିଛି ଏଇଭଳିଆ ଦେଖାଯାଏ। ସବୁ ଟ୍ରକ୍ ଫ୍ରକ୍ ରହିଛି, ସବୁ JCB ହେରିକା ରହିଛି ସବୁ। ତାଳସରୀ ବେଳାଭୂମି, ବାଲେଶ୍ୱର ସମୁଦ୍ର କଇଁଚ ଗୁଡ଼ା ଦେଖୁଛନ୍ତି। ବେସିକାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଡଗରା ଏବଂ ତାଳସରୀ ବେଳାଭୂମିରେ ଦେଖିବା ପାଇଁ ମିଳେ। ରହିଛି ଗୋଟେ ମନୁଷ୍ୟ କଙ୍କାଳ। ଏଇଟା ଗୋଟେ ମାଛର ଗୋଟେ କଙ୍କାଳଟା ରହିଛି, ଶିଶୁମାର କଙ୍କାଳ ଏଇଟା, ଡଲଫିନ୍। ସିଂହ ରହିଛି, ହରିଣ ରହିଛି, ଓଟ ପକ୍ଷୀ ରହିଛି, ଜେବ୍ରା ରହିଛି। ଜଙ୍ଗଲ ସଫାରି ପାଇଁ ଗୋଟେ ଗାଡ଼ି ରହିଛି, ପୁରା ବଢ଼ିଆ ସେ କଲରିଂ କରିଛନ୍ତି। ଏପଟେ ରହିଲା ସିଂହ, ଏପଟେ ରହିଲା ଚିତାବାଘ, ଏଠି ଗୋଟେ ଟାଇଗର ଅଛି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଏଇଠି ରହିଲା ଗୋଟେ ସିମ୍ପାଞ୍ଜି କଙ୍କାଳ। ରାଜାମାନଙ୍କର ପୋଷାକ ରହିଛି ଆଉ ଅସ୍ତ୍ରଶସ୍ତ୍ର ସବୁ ରହିଛି, ଛୁରା, ଖଣ୍ଡା, ବକ୍ର ଛୁରୀ। ବର୍ତ୍ତମାନ ପପଇ ଆମର ଏଠି ସୁଟିଂ କରୁଛନ୍ତି। ଏପଟେ ରହିଛି ଅଳଙ୍କାର ଗ୍ୟାଲେରୀ। ଅଳଙ୍କାର ତିଆରି ସମୟର ଯେଉଁ ଚିତ୍ରଟା ରହିଛି, ଯେଉଁ ଅଳଙ୍କାର ରହିଛି ତିଆରି ସମୟର ଚିତ୍ର। କନ୍ଧ ବର୍ଗର ଲୋକ ବେସିକାଲି କୋରାପୁଟ, ଫୁଲବାଣୀ ଜିଲ୍ଲାରେ ବାସ କରନ୍ତି। ଜୁଆଙ୍ଗ ବର୍ଗର ଲୋକ ପ୍ରଧାନତଃ କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ବାସ କରନ୍ତି। ନୃତ୍ୟ ସମୟରେ ତାଙ୍କର ଦୃଶ୍ୟ। ଟୋଟାଲ ଏଇଭଳିଆ କିଛି ରହିଛି। ପଟ୍ଟଚିତ୍ର ଗ୍ୟାଲେରୀ। ରହିଛି ଅସ୍ତ୍ରଶସ୍ତ୍ର ଗ୍ୟାଲେରୀ, ଦେଖିବା। ବିଭିନ୍ନ ପ୍ରକାର ତୋପ ସବୁ ରହିଛି, ଯାହାକି ପୂର୍ବ କାଳରେ ଯେଉଁ ଯୁଦ୍ଧ ହେଉଥିଲା, ସେହି ସମୟରେ ଏଗୁଡ଼ାକ ସବୁ ବ୍ୟବହାର କରାହେଉଥିଲା। ବିଭିନ୍ନ ପ୍ରକାର ବନ୍ଧୁକ ମଧ୍ୟ ରହିଛି। ସେମିତି କିଛି ରହିଛି ଆଉ।